ଢେଙ୍କାନାଳ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କାର୍ଡ ବଣ୍ଟନ ସହ ଅନୁଗୁଳକୁ 1176 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଢେଙ୍କାନାଳ ଜିଲ୍ଲା ପାଇଁ 900 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ନବୀନ। ପ୍ରକାଶ ପାଇଲା ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ରେଜଲ୍ଟ। ପାସ୍ ହାର 68.66%। 8460 ଛାତ୍ରଛାତ୍ରୀ କୃତକାର୍ଯ୍ୟ। ଛାତ୍ରଙ୍କ ତୁଳନାରେ ଛାତ୍ରୀ ଆଗୁଆ। ବିଜ୍ଞାନରେ 64.39%, ବାଣିଜ୍ୟରେ 68.61%, କଳାରେ 70.62% ପାସ୍। ଯାତ୍ରା, ଅପେରା, ଡ୍ରାମା, ସିନେମାକୁ ଅନୁମତି। ଜାରି ହେଲା ନୂଆ ଗାଇଡଲାଇନ୍। କୋଭିଡ କଟକଣା ମଧ୍ୟରେ ଚାଲିବ କାର୍ଯ୍ୟକ୍ରମ। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ। ଖୋଲା ପଡ଼ିଆରେ ବସିପାରିବେ 2000 ଲୋକ। ସ୍ୱାଗତ କଲେ କଳାକାର। ବାରାହା ଫାଶରେ ଗଲା ଶିକାରୀ ଜୀବନ। ବୌଦ୍ଧ ପିପଳମୁଣ୍ଡା ଜଙ୍ଗଲରେ ବାରାହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାରରେ ଲାଗି ଦୁଇ ଶିକାରୀ ମୃତ। 1.5 କୋଟି ଟଙ୍କାର ସାପ ବିଷ ଜବତ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅଞ୍ଚଳରୁ କେଜିଏ ଓଜନର ସାପ ଗରଳ ଜବତ କଲା ପୋଲିସ। ସମ୍ବଲପୁରର ଦୁଇ ଜଣ ଅଟକ। ଡାକ୍ତରଖାନାରୁ ଶିଶୁ ଚୋରି ଅଭିଯୋଗ। ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରୁ ନବଜାତ ଶିଶୁକନ୍ୟା ଚୋରି। ଟିକା ଦେବାକୁ କହି କେହି ଚୋରି କରିନେଇଥିବା ଅଭିଯୋଗ। ପୋଲିସ ଡାକ୍ତରଖାନାରେ ଚଳାଇଛି ତଦନ୍ତ।